ଏଇ ଆସିଗଲେ। ସ୍କୁଟି ଗୋଟେ କାହାର ଧରିଛ? ଏ ବା ରେ, ତମେ କାହା ସାଙ୍ଗରେ ଖେଳୁଛ ନା ମାନେ ତମେ ତମ ଭିତରେ ଖାଲି ଖେଳୁଛ? ଏଇ ଏଇ, ରୁହ ରୁହ ରୁହ। ଓ, ମୋ ପୁଅ ଦେଖ।
ଲଗା ହବ।
ଝିଅ, ଝିଅ, ମାସ୍କଟା ପିନ୍ଧେ। ମାସ୍କ ଆଣିଥିଲେ ମୁହଁରେ କଲର ଲାଗିବନି? ମୁହଁ ତ ଆଉ ଅବସ୍ଥା ନାହିଁ ତମର। ଖେଳି ସାଇଲେ।
କେତେବେଳେ ଖେଳିଲ ତମେ? ଆମେ ଆସିନେ ତମେ ଖେଳିଲ କେମିତି ଯେ? ଆଉ ଟିକେ ପରେ ଆସୁଛି, ପୁରା ଭଲିକି ବୁରିକି ଯିମି ନା, ଆଉ ସମସ୍ତେ ଦେଖିବେ ଲାଇଭରେ।
ହଉ ହଉ, କେତେବେଳେ ଆସିବେ?
ଆଉ ଟିକେ ପରେ ଆସି ଛୁଆକୁ ନେଇକି ଆସିବି।
କାକା ଉଠନ୍ତୁ।
ହଁ, କାକା ଉଠନ୍ତୁ।
ହଁ, ମୋ ସଭା ବଡ଼ ଭାଇଙ୍କର ଦୁଇଟି ନାତି। ବଡ଼ ଭାଇଙ୍କର ଗୋଟେ ପୁଅ, ଗୋଟେ ପୁଅର ଦୁଇଟି ନାତି, ଶିବା ଆଉ ଦେବା। ସିଏ ତାର ନେଇ ତାର ପିଇ ଦଉଛି। ଏଟା ମହା ବଦମାସି ଆଜି ସାନ। ହେଁ ହେଁ।
ସକାଳ ବେଲା ସ୍କୁଲ ଯାଏ।
କେତେବେଳେ?
କାଲି ହୋଲି ଅଛି।
ହେଁ?
କାଲି ହୋଲି ଅଛି।
ହୋଲି ଖେଳିବ? କେମିତି ଖେଳିବ? କାହା ସହିତ ହୋଲି ଖେଳିବ? ହୋଲି କାହା ସହିତ? ଭାଇ ସହିତ?
ଏ ଟୁଙ୍ଗୁରୁ।
ହେଁ, ମାନେ ବଜାର ଆସିବାର ମୁଖ୍ୟ ଉଦ୍ଦେଶ୍ୟ ଏଇଠି ନୁହଁ, ଏଇଟା ମେନ୍। ଦେବା ଦେବା କେମିତି ଖାଉଛି ଦେଖ। ଧୀରେ ଖା, ଧୀରେ ଖା, ଧୀରେ ଖା, ଧୀରେ ଖା, କେହି ନାଇଁ। ଧୀରେ ଖା, କେହି ନେବେନି, ବ୍ୟସ୍ତ ହନା, କେହି ନେବେନି। ଚୋବେଇ ଚୋବେଇ ଖା, ଧୀରେ ଖା।
ମୁଁ ଗାଧେଇ ପାଧେଇ ସାଇଲି, ସବୁ ହାତରେ ବୋଳି ଦେଇ ଯାଅ, ବାସ୍ ହେଇଗଲା ଆଉ।
ତୁ ଆଜି ହିରୋ ହେଇ ଚାଲ, ଟିକେ ବାହାରୁ ଚାଲ।
ଇଲୋ ବାପ।
ଚାଲ, ସବୁ ବାହାରକୁ ଚାଲ।
ଇଏ କି ଅବସ୍ଥା ସବୁ!
ବାହାରକୁ ଚାଲ।
କି ହୋଲି ଖେଳ!
ବାହାରକୁ ଚାଲ, ସମସ୍ତେ ଆସିଛନ୍ତି, ଚାଲ ପୁଣି ବାହାରେ ସବୁ।
ମୁଁ ଗାଧେଇ ସାରିଛି, ଦୟାକରି ସକାଳେ ଖେଳି, ସକାଳେ ଖେଳିଛି।
ଗାଧେଇଟା ଯାହା କରତା।
ଦେଖ, ଟିକେ ଲଗେଇଦେଲେ ଭଲ ନା ଆଉ।
ଏ ହେ ଏ ହେ।
କାକା, ହ୍ୟାପି ହୋଲି।
ହଁ ହଁ, ଏ ହେ।
ଆମେ ଉଦଳା ଯାଇଥିଲୁ।
ଉଦଳା ଯାଇଥିଲ? ଚୋଟି ବେଶୀ ରଙ୍ଗ ଅଛି। ମୁଁ ମନ କଲି, ଇଏ କାହିଁକି ଏମିତି ହଉଛ ସବୁ ଆସିକି ଏତିକି? ହେଁ? ଏ, କଣ ହଉଛ?
କଣ ହେଲା ଆଜି?
ଏସ୍। ଗାଧେଇକି ଶୋଇଥିଲି। 23 ଅଲ୍ଟ୍ରା। ସକାଳେ ଗାଧେଇକି ଶୋଇଥିଲି, କି ଅବସ୍ଥା ଆସି କରିଦେଲେ ସେ ଘର। ହ୍ୟାପି ହୋଲି, ହ୍ୟାପି ହୋଲି। ଯାଅ, ଗାଧେଇବ ଯାଅ।
हम लोग अभी गाधे जा रहे हैं।
ହଁ। ଚାଲ ଯାଅ। ଓହୋ।
ଠାକୁର ପୂଜା କରି।
ଯାଅ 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 ଯାଅ, ସେତିକି ଖେଳିକି ଯାଅ ଯାଅ। ସେଇଥିପାଇଁ କହୁଥିଲି ସକାଳେ ଗାଧେଇବିନି ବୋଲି। ଆଉ ପୁଣି ଏଖିଣି ଗାଧେଇବା, ଆଉଥରେ ମୁଣ୍ଡ ଧୋଇକି ଥଣ୍ଡା ହବ।
ଛିଙ୍କ ଆଉଛି। ବୋପା, ସିଏ ଆଉ ଗାଡ଼ି ଶହେ ଶହେ ଯାଉଛି। ଯା ହେଲା।
ମୁଁ ଭାବିନଥିଲି ଏମିତି କରିବେ ବୋଲି। ଏଇଟା ବୋଧେ ତମ ଗାଁରେ ମୋର ପ୍ରଥମ ହୋଲି ଖେଳ।
ମୁଁ କହୁଛି। ହଁ, ଆଉ
ଆଉ 2000 ର ହିସାବଟା କରିଦେଇ ଯା, 2005ରୁ 2024, 19 ବର୍ଷର ବୋହୂ ହେଲା ପରେ ଆଜି ମୋର ଏଠି ପ୍ରଥମ ହୋଲି ଖେଳ।
ସବୁ ମାଡ଼ି ଆସିଲେ ଘର ଲୋକ, ଆଉ କଣ କରିବୁ?
ମୁଁ କହିଲି ଯଦି ଆସିବେ ମୋର ଟିକେ ମାରିଦେବେ। ଇଏ ଏମିତି ଅପା, ମାନୁ ଅପା ସାବୁନ ଯେମିତି ଲଗେଇ ଦିଏ, ଏମିତି କରି ଛାଡ଼। ସତରେ ଗାଧୋଇ ପଡ଼ିବାର କାରଣ ହଉଛି ମଙ୍ଗଳବାର ଥିଲା ଆଜି ମଙ୍ଗଳା ପୂଜା। ତେଣୁ ମୁଁ ସକାଳୁ ଗାଧେଇ ସେଠୁ ପାଟି ପାଖରୁ ଯେହେତୁ ହୋଲିକି ଆସିଥିଲି, ଗାଧେଇ ମଙ୍ଗଳା ପୂଜା ସାରିଦେଇଛି।
ମୁଁ ମନା କରୁଛି ଗାଧେଇବିନି, ତମେ ଗାଧେଇ ପଡ଼, ଗାଧେଇ। ମୁଁ ଶୋଇଥିଲି, ଆସିକି ଏ ଅବସ୍ଥା କରିଦେଲେ।
ଏମିତି କରିବେ ବୋଲି ମୁଁ ଧାରଣା ମୋର
ଇଏ ସବୁ ଗ୍ରୁପ ହେଇକି ବାହାରିବେ ବୋଲି ପରିଡ଼ା ଘର ମୁଁ ଜାଣିନଥିଲି।
ମୁଣ୍ଡଟା
ଏ ତ ଗ୍ରୁପ ହେଇକି ବାହାରିକି ଖେଳୁଛନ୍ତି ସବୁ, ଆଉ କଣ କରିବା? ପୁଣି ଆଉ ଥରେ ଗାଧେଇବାକୁ ପଡିବ। ଆଉ।
ନା ସେ ଦେଖୁନ, ଏଇ ସେ ରାସ୍ତାରେ ବା ସବୁ ହେଇଠି ସେଠି ପୁଣି ଫେରିଲେ।
ପୁଣି ହାଇ ସେ ଫେରୁଛନ୍ତି ସବୁ। ମାନେ ଆମ ପରିଡ଼ା ଘର ଫ୍ୟାମିଲି ପୁରା ଏଇଠି ସବୁ ବୁଲୁଛନ୍ତି ସମସ୍ତେ। ସବୁ ତ ଭାଉଜ ଆଉ।
ନାଇଁ, ଗୋଟିଏ ଦିଅର ଅଛି।
ମାନେ ଗୋଟିଏ ମୋଠୁ ସାନ ଅଛି ନା, ଆଉ ସମସ୍ତେ ମୋଠୁ ବଡ଼। ଛାଡ଼।
ଯାହା ହଉ, ମାନେ ବେଶୀ ଟିକେ ଖୁସି ଲାଗିଲା କଣ, ଏମାନେ ବୁଲି ବୁଲି ଘର ଘରକୁ ହୋଲି ମାଳୁଛନ୍ତି। ମୁଁ 19 ବର୍ଷ ପରେ ଆଜି ମୋର ଶାଶୁଘରେ ମୋର ପ୍ରଥମ ହୋଲି। ମୁଁ ଆଜି ପର୍ଯ୍ୟନ୍ତ ହୋଲି ନାଇଁ, ମୁଁ ସବୁ ବର୍ଷ ତ ପାଟିରେ ଦୂରରେ କୋଉଠି ଥାଏ ପାଟି, ସିଆଡ଼େ ହୁଏ।
ଡବଲ ହୋଲି ଖେଳ ହେଇଗଲା ଆଜି ପାଟି ପାଖରେ, ପୁଣି ଏଠି ଆଉ।
ତେଣୁ ଏ ବର୍ଷ ପୁଅ ଯେହେତୁ ଥିଲା ବା ଆସିଲି, ଆଉ ମୁଁ ଡବଲ ହୋଲି ହେଲି, ଡବଲ ଗାଧେଇ ବି।
ଦିଥର ହୋଲି ଖେଳ ହେଇଗଲା।
19 ବର୍ଷ ପରେ ମୁଁ ଆଜି ମୋ ଶାଶୁ ଘରେ ପ୍ରଥମେ ହୋଲି ଖେଳିଛି, ସେଥିପାଇଁ କି ମୁଁ ଖୁସି। ବରଂ ଦୁଇଥର ଗାଧେଇବି, ଦୁଃଖ ନାହିଁ, କିନ୍ତୁ ମୁଁ ଖୁସି ଆଜି। ଆଜି ମୋ ପୁଅ ବି ଅଛି ଆଉ ଖେଳ ଭଲ ହେଲା।
କାଲି ତ ଯିବା ଭୁବନେଶ୍ୱର ଆଉ ଛାଡ଼ିବାକୁ। କାଲି ସିଫ୍ଟିଂ ବି ଆମର ଅଛି, କାଲି ଯିବା ଭୁବନେଶ୍ୱର।
ଏଠି ସିନା ପଳେଇଲି, ସେଠି ପାର୍ଟି ଲୋକଙ୍କ ମନ ଦୁଃଖ।
ହଁ, ସେଠି ଖେଳି ହେଲାନି ଟିକେ ଏ ବର୍ଷ ଆଉ।
ସେଠି ଏ ବର୍ଷ ଖେଳି ହେଲାନି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲକୁ।
ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଜି ହୋଲି, ସମସ୍ତଙ୍କୁ ମୁଁ ପ୍ରଥମେ ହାପି ହୋଲି। ଆପଣ କହିଦେ ହାପି ହୋଲି ଝିଅ।
ସେ ପଛରେ ଯିଏ ବସିଛନ୍ତି ସିଏ ହଉଛି ମୋ ଝିଅ। ଝିଅ ମାନେ ଆମେ ଚାରି ଭାଇ, ଚାରି ଭାଇ ଭିତରେ ତଳ ଆଳୁ ଗଲେ 3 ନମ୍ବର ଭାଇ, ଉପର ଆଡୁ ଗଣି ଆଣିଲେ 2 ନମ୍ବର ଭାଇ।
ତେଣୁ
ତାଙ୍କ ବାପା ଆର୍ମିରେ ସର୍ଭିସ କରିଥିଲେ, ଏବେ ରିଟାୟାର୍ଡ ହେଇଛନ୍ତି। ସେ ବାରିପଦାରେ ରହୁଛନ୍ତି, କିନ୍ତୁ ଆସିଛନ୍ତି ବର୍ତ୍ତମାନ। ସେ ଝିଅ ଆସିଛି ମୋ ପାଖକୁ ଯେ ହୋଲି ଖେଳିବା ପାଇଁ। ପୁଅ ତ ଛୁଟିରେ ଅଛି, ଆଉ ପରଦିନ ବୁଧବାର ଦିନ ସେ ବି ପଳେଇବ। ସେ ବି ଡବଲ ହୋଲି।
ତେଣୁ ଆଜି ଡବଲ ହୋଲି। ଯାତ୍ରା ପାଖରେ ଗୋଟେ ହୋଲି ଖେଳ ନିଶ୍ଚିନ୍ତ ଭାବରେ ହବ।
ଆଉ ତେଣୁ ସେଠୁ ହୋଲି ଖେଳି ସାରି ଘରକୁ ଆସିଲେ ଘର ପାଖରେ ବି ଗୋଟେ ହୋଲି ଖେଳ ହବ। ଆଉ ତେଣୁ ଡବଲ ଡବଲ ହୋଲି ଖେଳ ହବ। ତେଣୁ ସମସ୍ତେ ଅଛନ୍ତି, ଅପେକ୍ଷା କରିଛନ୍ତି।
ହୋଲି କିନ୍ତୁ ସମସ୍ତେ ଖେଳିବେ।
ନିଶ୍ଚିତ।
ସମସ୍ତେ ବର୍ଷକୁ ଥରେ ହୋଲି ଖେଳିବା ଦରକାର। ସେ ମୁଣ୍ଡ ଫଟା ମୁଣ୍ଡ ଫଟା ନୁହଁ, ଅବିର।
ଅଭିର ଖେଳନ୍ତୁ, କିନ୍ତୁ ଯୋଉ ହାର୍ଡ ରଙ୍ଗ ଖେଳୁଛନ୍ତି, ମାନେ ସେ ହାର୍ଡ ରଙ୍ଗଟା ଭାରି ବିଷାକ୍ତ। ୟା ତ ସ୍କିନ୍ ପାଇଁ, ଚୁଟି ପାଇଁ, ସବୁ ପାଇଁ। କିନ୍ତୁ ସେ ହାର୍ଡ ରଙ୍ଗଟାକୁ ନ ଖେଳନ୍ତୁ। ଏଇ କଣ ସେ ମୁଣ୍ଡ ଫଟା ରଙ୍ଗ, ସେ ଆଉ କଣ ସବୁ ଏମିତି ସବୁ ମାରୁନାହାନ୍ତି, ସେଇଟା ଭୁଲରେ ବି ବାର୍ନିଶ କଲର, ସେଇଟା ବି ଖେଳିବା କିଛି ଆବଶ୍ୟକ ନାହିଁ।
ବାର୍ନିଶ,
ହୋଲି ତ ମନେଇବା, ରଙ୍ଗ ପର୍ବ ଟିକେ ହୋଲିରେ ରଙ୍ଗୀନ ହବା। ତେଣୁ ଯେତେ ସମ୍ଭବ ଅଭିର ଖେଳନ୍ତୁ। ଅଭିର ଖେଳିଲେ ବହୁତ ଭଲ, ସେ ଛାଡ଼ିଯିବ, କିଛି ଟେନସନ ନାହିଁ। ରଙ୍ଗ ଖେଳରେ ବି ମଜା ପାଇବେ, ସବୁ କିଛି ଭଲ, ଦେହ ବି ଭଲ ରହିବ, ସବୁ କିଛି ଦେଖି ଚାହିଁକି ହୋଲି ଖେଳନ୍ତୁ।
ମୋ ଆଖି ଫିଟୁନେଇ, ଦେଖିପାରୁଥିବେ ମୁଁ ଶୋଇନେଇ ଏପର୍ଯ୍ୟନ୍ତ। ଇଏ ମୋତେ ଜବରଦସ୍ତି ଛୁଆ ନେଇକି ଯାଉଛନ୍ତି ଓ ହୋଲି ରଙ୍ଗ କିଣିବା ପାଇଁ। କଣ କରିବି?
କଣ କରିବା, ବଜାର ଯିବା, ବଜାର ଯିବା, ଖାଇବା, ବୁଲିବା, ଆସିବା। ଯେତେବେଳେ ଦିନେ 2 ଦିନ ପାଇଁ ଆସିଛନ୍ତି, ଆମେ ତ ଆସିପାରୁନୁ।
ମୁଁ କହୁଛି ମୁଁ କାଲି ବାଟରେ ଆସିଲା ବେଳେ ତମ ପାଇଁ ରଙ୍ଗ ନେଇ ଆସିବି ନା।
ସିଏ ଯିବେ।
ସିଏ ଯିବେ।
ଆମେ ଯିବୁ ବଜାର।
ଅଭିର କିଣିବେ, କଣ ଯିବେ?
ଆମକୁ ଟିକେ ଗୋଟେ ବୁଲେଇ ଆଣ, ଆଉ ବୁଲେଇ ଆଣ। କାଲି ତ ଗୋଟେ ଦିନ ଲାଷ୍ଟ, ତେଣୁ ଚାଲ ଟିକେ ବୁଲି ଆସିବା। ସେଇ ହିସାବରେ ବାହାରି ଆସିଛୁ ଆଉ ରଙ୍ଗ କିଣାକିଣି କରିକି ଫେରିଯିବୁ, ହୋଲି ଖେଳିବୁ ଆଉ। ଚାଲ ଯିବା ବଜାର। କଣ କିଣିବ? ଓ ହଁ, ମାସ୍କ ଦେଖ, ନହେଲେ ଆଗରେ ଅଛି ଦେଖିବା, ଯୋଉଠି ଯେତେ ଭଲ ହଉଛି ଦେଖ। ଆଉ ସେପଟେ ବି ଅଛି, ଦେଖିବା, ଦେଖ। ହେଁ।
ଲଗେଇଲୁ ବାବୁ ସେଟା।
ଦେଖି କେମିତି ଦେଖାଯାଉଛି ଏପଟେ। ଏଇଟା ଚଳିବ। ସୁଇଟିର କ'ଣ ଦରକାର? ସୁଇଟି କ'ଣ ନେବ? ସୁଇଟି ଗୋଟେ ମୁଖାନା ଗୋଟେ ନେବା କଥା ନା ନାହିଁ? ସେଇଟା ନେଇଯିବ ସେମ୍। କେତେ ଲେଖା ଏଗୁଡ଼ା ଭାଇ? 40 ଟଙ୍କା।
ଆଉ ତାଙ୍କୁ ଅଭିର ଦେଇଦେଲ।
40 ଟଙ୍କା।
ସେ ପୁଡ଼ା ସବୁ କେତେ ଟଙ୍କା? ହଁ, ଦେଇଦିଅ ସେ ଛୁଆ। ଦେଇ କେତେ ନବ ଦେଖ।
ଅବିର ଦେଖ, କେତେ ନେବ ଅବିର ଦେଖ।
ମତେ ଗୋଟେ ନାଲି ଦିଅ।
ବଡ଼ ଭାଇଙ୍କ ପୁଅ ସେପଟେ ଆଇଲେଣି।
ଭାଇ ଆଇଲାଣି, ହୋଲି ଦବ।
ହୁଁ।
ମୁଣ୍ଡ ଫଟା ନବା।
ହାଁ?
ମୁଣ୍ଡ ଫଟା ଦେବି।
ନା, ମୁଣ୍ଡ ଫଟା ନାହିଁ, ଖାଲି ଅବିର। ଆଉ ଅବିର ଛଡ଼ା ଆଉ କିଛି ନାହିଁ।
ସେଇଟା ପିଚିକାରି ନବ।
ହଁ, ପିଚକାରି ନେଲେ ନେବ, ପିଚକାରି ନେଲେ ଅଲଗା ରଙ୍ଗ ଯିବ।
ଆଉ ମୁଣ୍ଡ ଫଟା କଣ ଅଛି ଦେଲ ମତେ ଗୋଟେ।
ଦିଅ ଦିଅ ଦିଅ।
ଛାଡ଼ବ ଛାଡ଼ବ।
ଆରେ ପାଣି ଭିତରେ
ଆଣେ ଆଣେ।
କିଣ ସେଟା କ'ଣ?
ବାଲି ଥାଏ ନା, ଆଣିବ ସେଠି ଘଷିଦବ।
ଏଇଟା ଗୋଲାପି ଖୋଲି ହବନି। ଏଇଟା ଦେଖିବାକୁ ପଡ଼ିବନି ତ ଆଉ। ଅଛି କି?
ହଁ, ବଡ଼ ଭାଇ ଦେଲେ ପିଇ ଦିଅ।
ଗୋଟେ ଅଲଗା କଣ?
ସେଠି ସବୁ ସରିଗଲା, ପୁଣି ଏଠି ଆଉ ଗୋଟେ ଜାଗା ଆସିଲେ ଗୋଟେ। ଆଜ୍ଞା, ଭଲ ଅଛି। ପାର୍ଟି ଅଛି ସୋର ପାଖରେ। ହୁଁ, ଘରୁ ପଳେଇ ଆସିଛି। ଆଉ କ'ଣ ନବ? ସିଏ କ'ଣ ହବ? ହେଁ, ସେଇ ବଡ଼ଟା ନବ? ବୋପା, ସିଏ କ'ଣ ହବ ଦେଖିଆ, କେଡ଼େ ବଡ଼।
ଏ ଦାଦି।
ଇଏ ଏତେ ବଡ଼।
ବହୁତ ବଞ୍ଚିବ।
ହେଁ।
ବହୁତ ଢେର ରହିବ।
ଢେର ରହିବ। ଆଉ ସୁଇଟି?
ମତେ ଦରକାର ନାହିଁ ପିଚକାରି।
ଦରକାର ନାହିଁ। ଆଉ ସିଏ ତାର ଭାଇ ଏଟା ନଉ। ଆଉ ଠିକ ଅଛି। ଆଉ କ'ଣ ନବ? ଆଉ କ'ଣ? ଆଉ କ'ଣ? ଆଉ କ'ଣ? ଆଉ କ'ଣ? ଶୀଘ୍ର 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 ଶୀଘ୍ର। ପୁରା ଭିଡ଼ ଉଦଳା ବଜାର ବର୍ତ୍ତମାନ, ହୋଲି ଆଉ। ଆଜ୍ଞା, ବେଲୁନ କ'ଣ ହବ?
ପାଣି ପୁରେଇକି।
ପାଣି ପୁରେଇକି ଫଟେଇ ଦବ। ମୋର ଖେଳିବାର ନାହିଁ। ମୁଁ ଖେଳବ, ତମେ ତମର ଖେଳ। ହଁ। ହଁ, ଯାଉଛି ଯାଉଛି, ଚାଲ ଘରକୁ ଯାଉଛି। ବର୍ତ୍ତମାନ ହୋଲି କିଣାକିଣି ପାଖାପାଖି ସରି ଆସିଲାଣି, ଯିବା ହୋଲି ଖେଳ ହବ। ଆଉ ମାନେ ବଜାର ଆସିବାର ମୁଖ୍ୟ ଉଦ୍ଦେଶ୍ୟ ଏଇଠି ନୁହଁ, ଏଇଟା ମେନ୍। ସୁଇଟିକି ଟିକେ ଲାଜ ମାଡ଼ୁଛି। ନାଇଁ, ଠିକ୍ ଅଛି, ଖାଇଦିଅ। ବିରିୟାନୀ ଲେଗ୍ ପିସ୍ ଦୁଇ ଜଣଙ୍କର ଅଛି, ଲେଗ୍ ପିସ୍ ଏଗ୍ ଗୋଟେ ଗୋଟେ, ବାସ୍। ଚିକେନ୍ ପିସ୍ ହେଲା ତ ଆଉ କ'ଣ। ଆଉ ଶିବା ପାଇଁ ଟିକେ ନେଇଯିବା, ଦେବା ପାଇଁ ଟିକେ ନେଇଯିବା। ଆଉ କ'ଣ ନେବା କୁହ?
ପକୋଡ଼ା ନେବା।
ପକୋଡ଼ା ନେଇଯିବା। ଭାଇ, ପକୋଡ଼ା ଟିକେ ଦେବ, ପାର୍ସଲ କରିଦେବ। ହଁ ହେଁ ହଁ। କିଏ ଫାଷ୍ଟ ସାରୁଛି ଦେଖିବା, ମୁଁ ଦେଖିବି କିଏ ଫାଷ୍ଟ ସାରୁଛି ଖାଇକି। ହେଁ, ନା ଲେଟ୍ ହେବ ଖାଇବା, ତାଙ୍କର ଆଉ ନାହିଁ ଏତିକି। ହେଁ? ମୋ ସଭା ବଡ଼ ଭାଇଙ୍କର ଦୁଇଟି ନାତି, ବଡ଼ ଭାଇଙ୍କର ଗୋଟେ ପୁଅ, ଗୋଟେ ପୁଅର ଦୁଇଟି ନାତି, ଶିବା ଆଉ ଦେବା। କଣ ତମ ନା?
ଅବିନାଶ।
ଅବିନାଶ। ଅବିନାଶ କଣ? ଶିବା ଦେବା ମୁଁ କହୁଛି। ଶିବା କାହା ନା, ଦେବା କାହା ନା?
ବଡ଼ ନା ଶିବା। ହେଁ, ତୋ ନା ଦେବା, ନା ଦେବା, ଦେବା ବଡ଼ ନା ଶିବା। ଦୁଇଟି ନାତି ଆମର। ଆଉ ନାତି ଆଟକା ଦିଟା। ହେଁ, କ'ଣ ହଉଛି ଖାଇବା ମୁଁ ଜାଣିପାରୁନି। ସିଏ ତାର ନେଇ ତାର ପିଇ ଦଉଛି। ଏଇଟା ମହା ବଦମାସି ଆଜି ସାନ। ହେଁ, ପାଠ ପଢା ହେଲାଣି ନା ପାଠ ପଢା ହେଇନି? ପାଠ ପଢା ହଉଛି। ଆଉ ମୋବାଇଲ ତ ସବୁବେଳେ ଦେଖା ହଉଛି, ପାଠ କେତେବେଳେ ପଢା ହଉଛି?
ଆଇପ୍ୟାଡ।
ହେଁ।
ସକାଳ ବେଲା ସ୍କୁଲ ଯାଏ।
କେତେବେଳେ?
କାଲି ହୋଲି ଅଛି।
ହେଁ?
କାଲି ହୋଲି ଅଛି।
ହୋଲି ଖେଳିବ? କେମିତି ଖେଳିବ? କାହା ସହିତ ହୋଲି ଖେଳିବ? ହୋଲି କାହା ସହିତ? ଭାଇ ସହିତ?
ଟୁଙ୍ଗୁରୁ।
ହେଁ?
ଟୁଙ୍ଗୁରୁ।
ଟୁଙ୍ଗୁରୁ କି ସେ ବା ବଡ ଭାଇ।
ତା ସାଙ୍ଗେ ଖେଳିବ, ମୋ ସାଙ୍ଗେ ଖେଳିବନି? କାକା କାଲି ଆଣି ଛାଡ଼ିଦଉନ, ଆଣି ଛାଡ଼ିଦଉନ।
ହଁ, ଭାଇ ସହିତ ହୋଲି ଖେଳିବ? ଆଉ କାହା ସହିତ ଖେଳିବ?
ଆଉ ଭାଇ ଆଉ ମୁଁ।
ତିନି ଜଣ। ଆଚ୍ଛା ହଉ, ରେଡି। ସାନ ଟୋକା ଆମର ପୁରା ରେଡି।
କାଲି ଆସିବ ନା?
ମୁଁ ତ ଏଠି ରୁହା।
କୋଉ କ୍ଲାସ ପଢିଲଣି?
ନର୍ସରୀ।
ନର୍ସରୀ। ହଉ।
ତାକୁ ଖାଇବା ତ ପାରିବ ନା, ବୁଢା ମା ସେ ବସେଇ ଦବ ଖାଇବା।
ଭଲ ପିଲାଟା, ଖାଇଲା ବେଳେ ଶୁଣିବନି କାହା କଥା ଯିଏ।
କାହାରି ନୁହେଁ ସେ, ଖାଇଲା ବେଳକୁ କାହାରି ନୁହେଁ।
ଦେବା, କଣ ଖାଉଛି କି ରେ? ହାଁ?
ବିନା ପିଆଜ।
କାହାରି ନୁହେଁ।
ବିନା ପିଆଜ ରସୁଣରେ ଖାଉଛି।
ହାତ ଧୋଇଛ?
ଆଉ ମତେ ଖଣ୍ଡେ ଦଉନୁ? ଦବୁନି? ଟିକେ ଦେ, ଅଳ୍ପ ଟିକେ ଦେ। ଦବୁନି? ଆଉ ଦେ, ଖାଇଦେ।
ମାମା, ପାଣି ଦିଅ ନା।
ଦେବା କେମିତି ଖାଉଛି ଦେଖ।
ସେ ବଢିଆ ଖାଉଛି।
ଏ।
ସେ କାହାରି ନୁହେଁ ସେ।
ଧୀରେ ଖା, ଧୀରେ ଖା, ଧୀରେ ଖା, ଧୀରେ ଖା, କେହି ନାହିଁ।
ଚୁବେଇ ଚୁବେଇ।
ଧୀରେ ଖା, କେହି ନେବେନି, ବ୍ୟସ୍ତ ହନା, କେହି ନେବେନି।
ମା କହୁଛି ଚୋବେଇ ଚୋବେଇ।
ଚୋବେଇ ଚୋବେଇ ଖା, ଧୀରେ ଖା।
ତମେ ତାକୁ ବୁଝେଇ ପାରିବ ନା। ଗୋଟେ ଜିନିଷ ମୋ ବାପା ଦେଲା, ତାକୁ ଏ ଦୁନିଆରେ ବୁଝେଇ ପାରୁଛ ତାକୁ ସେଇଟା କେହି ବୁଝେଇ ପାରିବ?
ନା। ଖାଇବା କଥା ସିଏ ଖାଇବେ।
କାହାକୁ ବୁଝେଇ ପାରିବ ତାକୁ ସେ ଯୋଉ।
ଏଇ ଆସିଗଲେ। ସ୍କୁଟି ଗୋଟେ କାହାର ଧରିଛ? ଏ ବା ରେ, ଏଇ ତମେ କାହା ସାଙ୍ଗରେ ଖେଳୁଛ ନା ମାନେ ତମେ ତମ ଭିତରେ ଖାଲି ଖେଳୁଛ? ଏଇ ରୁହ ରୁହ ରୁହ। ଆଉ ମୋ ପୁଅ
ଟିକେ ଟିକେ ଗୋଡରେ ଲଗା ହବ।
ହଁ।
ମତେ ଟିକେ ଦିଅ।
ଦେ ଦେ, ମାମାକୁ ଲଗେଇ ଦିଅ। ହାଇ, ହ୍ୟାପି ହୋଲି।
ଏଇ
ହାଇ, ସେ ରଖି ଭୋଗିଲାଣି।
ରକି ହୋଲି, ରକି ହୋଲି କରିଦେଇଛ।
ଦାଦା, ମୁଣ୍ଡରେ ଟିକା ମାରିଦେ, ଟିକା।
ଏଇ yellow colour, yellow colour, yellow colour.
ଟିକା ଗୋଟେ ମାରିଦେ।
ୟେଲୋ କଲର ମାରିଦେଲୁ।
ସେଇଟା ଅଛି, ଏଇଠି ଖୋଲା ଖୋଲା ଅଛି, ଏଇଠି ଖୋଲା ଅଛି।
କଣ ହେଇଛି ବାବୁନ? କେମିତି ଲାଗୁଛି ଏ ବର୍ଷ ହୋଲି ତାର? ହଁ, ସିଏ ତାକୁ ଚାଟି ପକଉଛି।
ଲଗା, ତା ମୁଣ୍ଡ ଟିକା ଗୋଟେ ମାର।
ରକି ଆମର ହୋଲି ହେଇଗଲା। ଏ ଖେଳି ଖେଳି କୁଆଡ଼େ ଯିବ?
ଏଇନା ଯିବା କୁକୁଟିମା।
ଅପା ହାରିକା ଖେଳି ସାରିଲେଣି ନା ମାନୁ
ସବୁ ଷ୍ଟାର୍ଟ ହେଲା, ଏଇ ଗ୍ୟାଦରିଂ ହଉଛି ସବୁ।
ମାନୁ ବାରିକା ଖେଳିବେନି? ରହ, ମୋ ପୁଅ ମୋ ଦିହରେ ମାରୁଛି।
କାକା ଶୁଣୁଛନ୍ତି?
ହେଇଛନ୍ତି, ଉଠିବେ। ଆଉ ତମର ସରିବ କେତେବେଳେ?
ଗ୍ୟାରେଣ୍ଟି ନାହିଁ, ରଙ୍ଗ ସରିବ, ତଥାପି ଆମେ ଆଉଥରେ ଆଣି ଖେଳିବା। ତାହେଲେ ଏଇନା କୁକୁଟିମା ହଉଛି ହେଲା।
ଏ କୁଆଡ଼େ ଯିବ? ଏଇ ସ୍କୁଟିରେ ଯିବ ନା?
ଧୀରେ ଧୀରେ ଯିବା।
Bye guys.
ଅପା ଦେଖି ପୁଲମ ଖୁସି ହେଇଯିବ।
ଏଁ ଝିଅ, ମାସ୍କଟା ପିନ୍ଧେ। ମାସ୍କ ଆଣିଥିଲେ ମୁହଁରେ କଲର ଲାଗିବନି? ମୁହଁ ତ ଆଉ ଅବସ୍ଥା ନାହିଁ ତମର।
ମାସ୍କ ପିନ୍ଧି ବୁଲୁଛି ଏଇନା, ମାସ୍କ ପିନ୍ଧିକି ଆଇଲା।
ହଁ, ଏଇ ମୁଣ୍ଡ ଫଟା ଲଗାଅନି। ବାସ୍, ଆଉ ଟିକେ ଆଗକୁ ନା ହବନି? ହେଲା ନା, ଧୀରେ ଧୀରେ ଯାଅ। ଚିକୁନ, ତୁ ଯିବୁନି କି ହୋଲି ଖେଳିଦେ କି?
12ଟା ହେଲେ ଯିବି।
12ଟା ବେଳେ ଖେଳିବୁ? ତୋ ସାଙ୍ଗମାନେ ଆସିନାହାନ୍ତି କି ସବୁ? ଆଉ ଆସିବେ ସବୁ ନା? ଏଇଠିକି ଆସିବେ ନା?
ହଁ, ଏଇଠିକି ସବୁ।
ତୁ ଅପେକ୍ଷା କରିଛୁ ଆଉ। ହଉ ହଉ, ଆସିଗଲା ଆମ ବଡ଼ ପୁଅ।
ହେଇ, ହାଇ।
ଦେଖିଆ ମୁହଁ।
Hi guys, hi guys.
ଓ ହେଇଛି ସେ।
ତମେ ଦେଖ ଦେଖ ତମ।
ଇଏ ହଉ ଟେମ୍ପର କୁଆଡ଼େ ଗଲେ ସବୁ? ଇଏ ସବୁ କୁଆଡ଼େ ଗଲେ?
ଏଆଡ଼େ ଗଲେ ମୁଁ ଜାଣିନି।
ହଁ।
ଦେଖ, ଟିକେ ଟିକେ, ତମେ ଖେଳିବ କେତେବେଳେ?
ଆଁ?
ହେଇ ହ୍ୟାଲୋ, କେତେବେଳେ ତମେ ଖେଳିବ କେତେବେଳେ?
ଖେଳି ସାଇଲେ।
କେତେବେଳେ ଖେଳିଲ ତମେ? ଆମେ ଆସିଲେ ତମେ ଖେଳିଲ କେମିତି ଯେ? ଆଉ ଟିକେ ପରେ ଆସୁଛି, ପୁରା ଭଲିକି ବୁରିକି ଯିବି ନା ଆଉ ସମସ୍ତେ ଦେଖିବେ ଲାଇଭରେ।
ହଉ ହଉ, କେତେବେଳେ ଆସିବେ?
ଆଉ ଟିକେ ପରେ ଆସି ଛୁଆକୁ ନେଇକି ଆସିବି।
କାକା ଉଠନ୍ତୁ।
ହଁ, କାକା ଉଠନ୍ତୁ। କାକା ଶୋଇଛନ୍ତି ଏତେ ସମୟ ହେଲାଣି।
ହଁ।
ଡାକ, ନଗେଇ ଦେଇକି ପଳେଇବି।
ନା, ସେ ଉଠିବେନି ଆଉଥରେ। ଛୁଆମାନେ ସବୁ ପଳେଇଲେଣି ହୋଲି ଖେଳିବା ପାଇଁ, କେତେବେଳେ ଆସିବେ ତା ଠିକ୍ ନାହିଁ। ଆଜି ମଙ୍ଗଳବାର, ଟିକେ ପୂଜା ସାରିଦିଏ ଆଗ। ମୁଁ ଗାଧେଇ ସାରିଲେଣି, ଏମାନେ ମୋତେ ଆହୁରି ରଙ୍ଗ ଏବେ ଗାଧେଇ ସାରିଲା ପରେ ମୋ ଗାଲରେ ରଙ୍ଗ ମାଖି ଠାକୁର ପୂଜା କରି।
ଭୂତର କହିଛନ୍ତି, ଭୂତର କହିଦେଇଛନ୍ତି।
ଆଉ ଛୁଆ କୁଆଡ଼େ ହେଲା ଆମ ଛୁଆ?
ଯାଇଥିଲୁ ବୁଲି ମତେ କେଠି ଆସିନାହାନ୍ତି ତ, ସେଇଠି ଯାଇଥିଲି।
କୁଆଡ଼େ ସବୁ?
ହ୍ୟାପି ହୋଲି ମାଇ, ହ୍ୟାପି ହୋଲି।
କ'ଣ ସବୁ ହେଇକି ବୁଲୁଛନ୍ତି?
ଆମେ ଇଏରେ ମାରିବା, ପାଦରେ ମାରିବା।
ହାଁ।
ପାଦରେ ମାରିବା।
ଏ ଆମର ହଉ ମାର। ଓହୋ।
ହ୍ୟାପି ହୋଲି।
ହଉ।
ହ୍ୟାପି ହୋଲି ମାଇ।
ଆସିଛନ୍ତି ସବୁ ହୋଲି କରିବା ପାଇଁ। ମୁଁ ଗାଧେଇ ପାଧେଇ ସାଇଲି, ସବୁ ହାତରେ ବୋଳି ଦେଇ ଯାଅ, ବାସ୍ ହେଇଗଲା। ଆଉ କଣ? ମାମୁଁ ଶୋଇଛନ୍ତି, ମାମୁଁ ଉଠିଲେ ତାଙ୍କୁ ତା ପାଳି ପଡ଼ିବ। ଆଉ କଣ ବୁଲାବୁଲି ସରିଲାଣି ନା ଆରମ୍ଭ ହେଲା?
କିଏ ସବୁ ଆସୁଛନ୍ତି? କ'ଣ ହେଇଛି? ରକି ବି ହୋଲି ଖେଳିଛି। ଏ ହେ, ଏଇ। ନା, ଥାଉ ଥାଉ ଥାଉ। ଇଏ ସବୁ ଏମିତି କାହିଁ ହେଇଛ? ଏ ହେ।
ମତେ ଅବସ୍ଥା ନାହିଁ।
ହେଁ, ଇସ୍ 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 ଇସ୍।
ଫାଷ୍ଟ ଯେତେବେଳେ ଆଇଥିଲା ଟିକେ ପ୍ରକାର ଦେଖାଯାଉଥିଲା।
ହଁ।
ଏଇଟା
ଏ ଭାଇ
ଖାଲି ଆଖି ଦିଟା ଧଳା ଧଳା ଦେଖା।
ଡାୟନ।
ଆସି ଗଲେଣି ପୂଜା।
ଭାଇ।
କୁଆଡ଼େ ଗଲେଣି?
ଆମେ ଆସିଥିଲୁ।
ତୁ ଭୁବନେଶ୍ୱର କୋଉଦିନ ଆଇଲୁ କି?
ମୁଁ ଯାଇଥିଲି ବା ଅଯୋଧ୍ୟା।
ଓହୋ, ତୁ ବୁଲିବାକୁ ଯାଇଥିଲୁ? ଅଯୋଧ୍ୟା ବୁଲିକି ଆସିଲୁ? ଓହୋ।
ଏଇ ସେ ଗ୍ରୀନ କଲରଟା କିସ କଲୁ?
ଗାଧେଇଟା ଯାହା କରତା।
ଦେଖ, ଟିକେ ଲଗେଇଦେଲେ ଭଲ ନା ଆଉ।
ଏ ହେ ଏ ହେ।
କାକା, ହ୍ୟାପି ହୋଲି।
ଇଏ କାହିଁକି ଏମିତି ହଉଛ ସବୁ ଆସିକି ଏତିକି? ହେଁ?
ମୋ ନମ୍ବରଟା କାଇଁ ମାରିନାହାନ୍ତି?
ଏ।
କିଏ ଉଠୁଛି ନା କିଛି? ଏରା ଦଧି ବେଳକୁ ପୁରା କାକାକୁ ଧରିକି ଗୋଡଉଛି।
Happy Holi, happy Holi. ଯାଅ, ଗାଧେଇବ ଯାଅ।
हम लोग अभी गाधे जा रहे हैं।
ହଁ।
ଗାଧେଇ ପଡ଼ିବାର କାରଣ ହେଉଛି ମଙ୍ଗଳବାର ଥିଲା ଆଜି ମଙ୍ଗଳା ପୂଜା। ତେଣୁ ମୁଁ ସକାଳୁ ଗାଧେଇ ସେଠୁ ପାଟି ପାଖରୁ ଯେହେତୁ ହୋଲି ହେଇକି ଆସିଥିଲି, ଗାଧେଇ ମଙ୍ଗଳା ପୂଜା ସାରିଦେଇଛି।
ମୁଁ ମନା କରୁଛି ଗାଧେଇବିନି, ତମେ ଗାଧେଇ ପଡ। ଗାଧେଇ ମୁଁ ଶୋଇଥିଲି, ଆସିକି ଏ ଅବସ୍ଥା କରିଦେଲେ।
ଏମିତି କରିବେ ବୋଲି ମୁଁ ଧାରଣା ମୋର
ଇଏ ସବୁ ଗ୍ରୁପ ହେଇକି ବାହାରିବେ ବୋଲି ପରିଡ଼ା ଘର ମୁଁ ଜାଣିନଥିଲି।
ମୁଣ୍ଡ 19 ବର୍ଷ ପରେ ମୁଁ ଆଜି ମୋ ଶାଶୁ ଘରେ ପ୍ରଥମେ ହୋଲି ଖେଳିଛି, ସେଥିପାଇଁ କି ମୁଁ ଖୁସି। ବରଂ ଦୁଇଥର ଗାଧେଇବି, ଦୁଃଖ ନାହିଁ, କିନ୍ତୁ ମୁଁ ଖୁସି ଆଜି। ଆଜି ମୋ ପୁଅ ବି ଅଛି ଆଉ ଖେଳ ଭଲ ହେଲା।
କାଲି ତ ଯିବା ଭୁବନେଶ୍ୱର ଆଉ ଛାଡ଼ିବାକୁ। କାଲି ସିଫ୍ଟିଂ ବି ଆମର ଅଛି, କାଲି ଯିବା ଭୁବନେଶ୍ୱର।
ଠିକ ଅଛି, ଘରର ହୋଲି ଦୃଶ୍ୟ ଆପଣମାନେ ତ ସବୁ ଦେଖିଲେ ଆଉ ହୋଲି
ସବୁ ତ ଚିହ୍ନେଇ ପାରିଲିନି, ସବୁ ତ ମୁହଁରେ ବୋଳିଛନ୍ତି, କାହାକୁ କଣ କହିବି? ସେ ତ ଆସିଲେ
କାହାକୁ ଚିହ୍ନେଇ ହବନି, ସେମାନେ ଯୋଉ ଅବସ୍ଥା ହେଇଛନ୍ତି। ତେଣୁକରି ଆଜିକାର ବ୍ଲଗ୍ସ ଆମେ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Happy Holi.
Happy Holi, double Holi ଆମର।
ଆସ, ପଳେଇ ଗାଧେଇବା।